ପ୍ରଶାସନିକ ଅବହେଳାରୁ ମୌଳିକ ସୁବିଧା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଭଳି ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତର ହାତୀକୋଟ ଗାଁ। ନିଜର ହକ୍ ପାଇଁ ଏବେ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। କୌଣସି ରାଜନୈତିକ ଦଳର ପ୍ରଚାର ଗାଡ଼ିକୁ ଯେଭଳି ଗାଁ ଭିତରେ ନ ପଶିବ, ସେଥିପାଇଁ ଲୋକେ ଗାଁ ମୁଣ୍ଡରେ ପାଳି କରି ପହରା ଦେଉଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସାଧାରଣ ନିର୍ବାଚନ ପାଇଁ ସବୁଠି ଲାଗି ରହିଛି ରାଜନୈତିକ ଉଷ୍ମତା। ତେବେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତର ହାତୀକୋଟ ଗାଁର ସ୍ଥିତି କିନ୍ତୁ ଭିନ୍ନ। 159 ପରିବାର ବସବାସ କରୁଥିବା ଏହି ଗାଁର ଲୋକସଂଖ୍ୟା 725। ବିକାଶର ଆଲୋକ ଏହି ଗାଁରେ ପଡ଼ିନାହିଁ। ସବୁ ଯୋଜନାରୁ ଏହି ଗାଁର ପ୍ରତିଟି ପରିବାର ବଞ୍ଚିତ। ନା ଅଛି ରାସ୍ତାଘାଟ, ନା ମିଳୁଛି ପିଇବା ପାଣି। ଚୁଆ ଓ ନାଳ ପାଣିରେ ଗାଁ ଲୋକଙ୍କ ଶୋଷ ମେଣ୍ଟୁଛି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଚୁଆରୁ ଲୋକେ ସଂଗ୍ରହ କରୁଛନ୍ତି ପାଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମୌଳିକ ସୁବିଧା ଯୋଗାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ପ୍ରଶାସନ ଉପରୁ ଆସ୍ଥା ହରାଇ ଲୋକେ ନେଇଛନ୍ତି ଚରମ ନିଷ୍ପତ୍ତି, ଭୋଟ ବର୍ଜନ। କୌଣସି ନେତା କିମ୍ବା ସରକାରୀ ଅଧିକାରୀଙ୍କୁ ଗାଁରେ ପ୍ରବେଶ କରାଇ ନ ଦେବାକୁ ସଂକଳ୍ପ ନେଇଛନ୍ତି ଗ୍ରାମବାସୀ। ଏପରିକି ଗାଁ ମୁଣ୍ଡରେ ପାଳି କରି ଦେଉଛନ୍ତି ପ୍ରହରା। ଲିଖିତ ଭାବେ ଗାଁ ଲୋକେ ସେମାନଙ୍କ ନିଷ୍ପତ୍ତି ପ୍ରଶାସନକୁ ଜଣାଇ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ଆମର ଭୋଟ ଦେଇ କିସ ଲାଭ ହେବ? ଆମର ତ ରାସ୍ତା ନାହିଁ। ଆମ ଛୁଆ ପିଲାମାନେ ପାଠ ପଢ଼ିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ପିଇବା ପାଣି ପାଇଁ ବି ବହୁତ ଅସୁବିଧା। ସମୟରେ ପାଣି ବି ପାଉନାହାନ୍ତି, ଗାଧୋଇବା ପାଣି ବି ପାଉନାହାନ୍ତି କି ଇଏ କିଛି ନାହିଁ। ଆଉ ତାହେଲେ ଆମେ ଭୋଟ ଦେଇକରି ଆମର କିସ ହବ? ଭୋଟ ତ ପ୍ରତି ଏତେ କାଳରୁ ଦେଇ ଆସୁଛି। ଆମର ତ ରାସ୍ତା ବି ହଉନି କି ଗୋଟେ କୂଅ ପାଣି ବି ନାହିଁ କି ଟ୍ୟୁବୱେଲ୍ ବି ନାହିଁ, କିଛି ନାହିଁ।
ଆମ ସମସ୍ୟା ହେଲା ପ୍ରଥମତଃ ରାସ୍ତା। ରାସ୍ତା ଯିବା ଆସିବା ମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ପାଣି ବି ଆମର ନାହିଁ। ପାଣି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆମେ ପାଣି ପାଇଁ ବି।
ଖରାଦିନେ କିଭଳି ପାଣି ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି?
ଆମେ ଖରାଦିନ କୂଅ ପାଣି ବ୍ୟବହାର କରୁ। ଏଇ ତାପରେ ସେ ପାଣି ବି ସୁବିଧା ନାହିଁ, ବହୁତ ହଇରାଣ ହେଉଛୁ। ଆଉ ଗାଧୋଇବା ପାଇଁ କି ପିଇବା ପାଇଁ ପାଣି ବି ଆମେ ପାଉନୁ। ଟ୍ୟୁବୱେଲରେ ବହୁତ ସମୟ ଆମେ ଅପେକ୍ଷା କରିକି ପାଣି ନେଉଛୁ।
ଆଜ୍ଞା, ଆମ ଦୀର୍ଘ 77 ବର୍ଷ ପର୍ଯ୍ୟନ୍ତ ଆମର କୌଣସି ପୂରଣ ହେଇନି। 4 ମାସ ପୂର୍ବରେ ଆମେ କଲେକ୍ଟରଙ୍କୁ ମଧ୍ୟ ଦେଖିଥିଲୁ, ଭେଟିଥିଲୁ, ଆପ୍ଲିକେସନ ମଧ୍ୟ ଦେଇଥିଲୁ। କ'ଣ ସିଏ କହିଥିଲେ, ମାସେ 15 ଦିନ ଭିତରେ ସେ କରିବ ବୋଲିକି ସମାଧାନ ମଧ୍ୟ ଦେଇଥିଲେ। କଲେକ୍ଟର ସାର୍ ମଧ୍ୟ କହିଥିଲେ। ତାପରେ ବିଡ଼ିଓ ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ। ସେ ମଧ୍ୟ କହିଲେ 15 ଦିନ ମାସେ ଭିତରେ ଆମେ କରିବୁ ବୋଲି ସେ ପ୍ରତିକ୍ରିୟା ଜବାବ ଦେଇଥିଲେ। ଆମେ ବର୍ତ୍ତମାନ ଚାହୁଁଛୁ ଆମ ରାସ୍ତା ଆଉ ପାଣି ଯେଉଁ ସମସ୍ୟା ହେଲେ ଆମେ ଭୋଟ ଦବୁ, ନହେଲେ ଦବୁନି ବୋଲି ଆମେ ପ୍ରତିକ୍ରିୟା ଦାବି ଜଣାଉଛୁ।
14ଟା ୱାର୍ଡ, 14ଟା ୱାର୍ଡରୁ ଲୋକ ସମସ୍ତେ ଆମର ମୌଳିକ ସୁବିଧା ପାଇପାରୁନାହାନ୍ତି। ତେଣୁ ଆମର ଗୋଟିଏ ଦାବି ହେଉଛି, ଆମେ ସମସ୍ତେ ଯେମିତି ଆମର ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତୁ, ସେଥିପାଇଁ ଆମେ ଭୋଟ ବର୍ଜନ କରୁଅଛୁ।
ମୌଳିକ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଦୀର୍ଘ ବର୍ଷ ଧରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ବିଡିଓଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଆସୁଥିବା କହିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ପ୍ରଶାସକ ହାତୀକୋଟକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପାଣି ସମସ୍ୟା 2 ଦିନ ମଧ୍ୟରେ ସମାଧାନ କରାଯିବା ସାଙ୍ଗକୁ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଚରଣ ବିଧି ଲାଗୁ ହୋଇଥିବାରୁ ନିର୍ବାଚନ ପରେ ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଅଲରେଡ଼ି ବିଡ଼ିଓ ଥରେ ତାଙ୍କ ସାଙ୍ଗରେ ମିଟିଂ କରିଥିଲେ। ତାଙ୍କର ନଲେଜରେ ଆସିଲା ପରେ ପାଣି ସମସ୍ୟା ଆମେ immediately maybe next 2 days ଭିତରେ ତାଙ୍କର ସର୍ଟ ଆଉଟ୍ ହେଇଯିବ। ଅଲରେଡ଼ି ସେଠି ଗୋଟେ ନଳକୂଅ ଥିଲା, ବଟ୍ ସେଟା ଯେତିକି ଫ୍ୟାମିଲିଜ୍ ଅଛନ୍ତି ସେଥିପାଇଁ ଏବେ ପାଣି ବାହାରୁନି ଏମିତି କହୁଥିଲେ ସେ ଲୋକ। ତ ଆମର PITD ଯାଇଛନ୍ତି ସେଠି, ସେ ଇମିଡ଼ିଏଟଲି ସେଟା ସର୍ଟ ଆଉଟ୍ କରିଦେବେ। ରାସ୍ତାର ଗୋଟେ ପ୍ରପୋଜାଲ୍ ଆସିଛି ତାଙ୍କର, ବଟ୍ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ରାସ୍ତା ଏବେ କରିପାରିବା ନାହିଁ। ବଟ୍ ଆମେ ନିଶ୍ଚୟ ତାଙ୍କ ସାଙ୍ଗରେ ଏଙ୍ଗେଜ୍ ହେଇକି, PITD ଆଜି ଯାଇଛନ୍ତି, ନିଶ୍ଚୟ ତାଙ୍କର ଯେଉଁ ବି ପ୍ରୋବ୍ଲେମ୍ସ ଅଛି ଆମେ ସଲ୍ଭ କରିବୁ और ଆମେ ଅନୁରୋଧ କରିବୁ ତାଙ୍କୁ କି ସେ ନିଶ୍ଚୟ ଭୋଟିଂର ପ୍ରକ୍ରିୟା ଭିତରେ ଆସିଯାଆନ୍ତୁ।
ପ୍ରଶାସନିକ ଅବହେଳା ଲୋକଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।